ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ +3 6 semester ethics and ଭ୍ୟାଲୁଜର ୟୁନିଟ୍ 1 ଏନଭାରମେଣ୍ଟାଲ ଏଥିକ୍ସର ଡିସ୍କସନ୍ କରିବା। What is environment and importance of environmental studies ବା ପରିବେଶ କ'ଣ ଏବଂ ପରିବେଶ ଅଧ୍ୟୟନର କ'ଣ କ'ଣ ଗୁରୁତ୍ୱ ରହିଛି, ତାକୁ ଆମେ ମଧ୍ୟ ଡିସ୍କସନ୍ କରିବା। 2 ଏବଂ 5 ମାର୍କ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। 2 ମାର୍କରେ କେମିତି ଆସିବ, 5 ମାର୍କରେ କେମିତି ଆସିବ, ତାକୁ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ଏବଂ ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 7। ଏହା ପୂର୍ବରୁ ଆମର ଛଅଟି କ୍ଲାସ୍ ସରିଛି ଏବଂ ସିଲାବସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ ସରିଛି। ତ ଆପଣ ଯଦି କୌଣସି ବି ଭିଡ଼ିଓ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯିବେ, Ethics and Value 6 semester playlist, ସେଇ ଲିଙ୍କରେ କ୍ଲିକ୍ କରିକି ସେଇ ପ୍ଲେଲିଷ୍ଟରେ ଆପଣଙ୍କୁ ସମସ୍ତ ଭିଡ଼ିଓ ମିଳିଯିବ, ଯେତୋଟି କ୍ଲାସ୍ ହୋଇଛି ଏବଂ ଆଗକୁ ମଧ୍ୟ ଯାହା କ୍ଲାସ୍ ହେବ। ତ ଆଜି ଆମେ ଯେଉଁ ଡିସ୍କସନ୍ କରିବା environmental and its importance of studies, ତ ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକ, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅପଡେଟ୍ ଗୁଡ଼ିକ, important job update, important scholarship update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସର୍ବପ୍ରଥମେ ଆପଣଙ୍କର 2 ମାର୍କରେ କେମିତି କୋଶ୍ଚିନ୍ ଆସିବ? ତ 2 ମାର୍କରେ ଆପଣଙ୍କୁ ଫାଷ୍ଟ ପଚାରିଥିବ "What is environment?" ଏମିତି ଆପଣଙ୍କର ଗୋଟେ କୋଶ୍ଚିନ୍ ଆସିପାରିବ। ନଚେତ ଆପଣଙ୍କୁ ପଚାରିବ "Write any two or three importance of environmental studies." ପରିବେଶ ପ୍ରଥମେ ଆସିବ, ପରିବେଶ କ'ଣ, ତାପରେ ଆଉ ଗୋଟେ ଆସିପାରିବ, ପରିବେଶ ଅଧ୍ୟୟନର ଦୁଇଟି କିମ୍ବା ତିନୋଟି ଗୁରୁତ୍ୱ ଲେଖ। ଏଇଭଳି ଆପଣଙ୍କର 2 ମାର୍କରେ ଆସିପାରିବ। 5 ମାର୍କରେ ଆପଣଙ୍କର ଆସିବ "What is environment and discuss its importance of environmental studies" ବା ଏଇଭଳି ଆପଣଙ୍କର କୋଶ୍ଚିନ୍ ଆସିବ। ତ ଯାହା ଆମର ଡିସ୍କସନ୍ ହେବ, ତାକୁ ଯଦି ଏକ୍ଜାମରେ ଲେଖୁଛନ୍ତି, ନିଶ୍ଚୟ ଆପଣଙ୍କୁ ଭଲ ମାର୍କ ମିଳିବ। ତ ଯେତୋଟି ଆମର କ୍ଲାସ୍ ହେଉଛି, ତାର PDF ମୁଁ ଆପଣଙ୍କର ଆଡ଼୍ କରିଦେଇଛି ଆପ୍ଲିକେସନରେ। ଏଇଟାର ମଧ୍ୟ ଆଡ଼୍ କରିଦେବି, ଯାଇକି ନୋଟ୍ କରିଦେବେ। କେମିତି ଆଡ଼୍ ହେବ ଯଦି ଜାଣିନାହାନ୍ତି, ତେବେ ଡେସ୍କ୍ରିପସନକୁ ଯିବେ, Ethics and Value 6 semester PDF download link, ସେଇ ଲିଙ୍କରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କଲା ପରେ ସେଇ ଭିଡ଼ିଓରେ ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେଇଛି ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆପଣମାନେ ଜଏନ୍ ହେବେ। ତ ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆମର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମାତ୍ର 42 ଟଙ୍କା ଦେଇକି ଆପଣମାନେ ଜଏନ୍ ହେଇପାରିବେ। ଜଏନ୍ ହେଇସାରିଲା ପରେ ଯେତୋଟି କ୍ଲାସ୍ ହୋଇଛି, ସମସ୍ତ କ୍ଲାସ୍ର PDF ଉଭୟ ଓଡ଼ିଆ ଏବଂ ଇଂରାଜୀରେ ପାଇପାରିବେ ଏବଂ କୋଶ୍ଚିନ୍ ପେପର, ଯେଉଁ ଏକ୍ଜାମ୍ କଲେଜ ଗୁଡ଼ିକରେ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପେପର ପାଇପାରିବେ ଏବଂ ଏଥିକ୍ସ ଭ୍ୟାଲୁ ଓଡ଼ିଆ ଗାଇଡ଼, ଇଂଲିଶ ଗାଇଡ଼ PDF ତାକୁ ମଧ୍ୟ ପାଇପାରିବେ ଏବଂ 6 ସେମିଷ୍ଟାର ବୁକ୍ସର ମଧ୍ୟ PDF ପାଇପାରିବେ ଏବଂ ମକ୍ ଟେଷ୍ଟ ମଧ୍ୟ ଦେଇପାରିବେ ପ୍ରତି ୟୁନିଟ୍ର କ୍ଲାସ୍ ସରିଲେ। ତ ଏଇ ସମସ୍ତ ବେନିଫିଟ୍ ମାତ୍ର 42 ଟଙ୍କାରେ ପାଇପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଜଏନ୍ ହେଇଯାଆନ୍ତୁ। କେମିତି ଜଏନ୍ ହେବେ, ସେଇ ଭିଡ଼ିଓରେ ଲାଷ୍ଟକୁ ମୁଁ ଆପଣଙ୍କୁ କହିଦେଇଛି। ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଜଏନ୍ ହେଇଯିବେ। ତ ସର୍ବପ୍ରଥମେ ଆମେ ଏଇ ଭିଡ଼ିଓରେ ଦେଖିବା ପରିବେଶ କ'ଣ ବା ପରିବେଶ କାହାକୁ କୁହାଯାଏ, ତାପରେ ଏହାର ଇମ୍ପୋର୍ଟାନ୍ସ ଆମେ ଡିସ୍କସନ୍ କରିବା। ତ ପରିବେଶ କ'ଣ ସମସ୍ତେ ଆପଣମାନେ ଜାଣିଛନ୍ତି, ଛୋଟବେଳୁ ପଢ଼ିକି ଆସୁଛନ୍ତି। ଯଦି ଗୋଟେ ରଚନା ପଡ଼ିବ, ଆପଣମାନେ 10 ଫାଳେ ନିଶ୍ଚୟ ଲେଖିଦେବେ। ତ ଫାଷ୍ଟ ହେଉଛି, generally environment refers to our surroundings. The environment is the totally on living and non-living things on earth. We get a place to live, air to breathe, food to eat, water to drink, and other essential from the environment. Therefore, the interaction of air, moisture, water, sunlight, energy, etc. creates the environment. The totally of all the social, economic, biological, inorganic, physical and chemical condition that organize the human environment is called environment. ତ ଫାଷ୍ଟ ଆମେ ଦେଖିଲେ ଏନଭାରମେଣ୍ଟ କାହାକୁ କୁହାଯାଏ। ତ କାହାକୁ କୁହାଯାଏ ନା, ସାଧାରଣ ଭାବେ ପରିବେଶ କହିଲେ ଆମ ଚତୁଃପାର୍ଶ୍ୱକୁ ବୁଝାଏ। ଆମେ ଯେଉଁ ଅଛି, ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁଛେ, ତାକୁ ହିଁ ଆମେ କହୁ ପରିବେଶ। ଛୋଟବେଳୁ ଆମେ ଏଇଟା ପଢ଼ି ପଢ଼ି ଆସିଛେ। ପୃଥିବୀରେ ଥିବା ଜୈବିକ ଓ ଅଜୈବିକ ବସ୍ତୁ ଗୁଡ଼ିକର ସମାହାର ହେଉଛି ପରିବେଶ। ପୃଥିବୀରେ ଆମର ଯେତୋଟି ଜୈବିକ ଯାହାର ଜୀବନ ଅଛି, ଅଜୈବିକ ଯାହାର ଜୀବନ ନାହିଁ, ଯେତୋଟି ଜୈବିକ ଏବଂ ଅଜୈବିକ ବସ୍ତୁ ରହିଲେ, ସେ ସମସ୍ତଙ୍କର ସମାହାରକୁ ଆମେ କହିବା ପରିବେଶ। ବାସ ନିମନ୍ତେ ସ୍ଥାନ, ନିଶ୍ୱାସ ଗ୍ରହଣ କରୁଥିବା ବାୟୁ, ଖାଉଥିବା ଖାଦ୍ୟ, ପିଉଥିବା ଜଳ ଏବଂ ଅନ୍ୟାନ୍ୟ ଆବଶ୍ୟକ ବସ୍ତୁ ଆମେ ପରିବେଶରୁ ହିଁ ଆହରଣ କରିଥାଉ। ତ ପରିବେଶରୁ ଆମେ କ'ଣ କ'ଣ ପାଇଥାଉ ନା, ବାସ ବା ଆମେ ରହିବା ନିମନ୍ତେ ଆମେ ସ୍ଥାନ ପାଇଥାଉ, ନିଶ୍ୱାସ ଗ୍ରହଣ କରିବା ପାଇଁ ବାୟୁ ପାଇଥାଉ, ଖାଇବା ପାଇଁ ଆମେ ଖାଦ୍ୟ ପାଇଥାଉ, ପିଇବା ପାଇଁ ଜଳ ପାଇଥାଉ ଏବଂ ଅନ୍ୟାନ୍ୟ ଯାହା ଆମର ଆବଶ୍ୟକ ବସ୍ତୁ, ସମସ୍ତ ଦ୍ରବ୍ୟ ଆମେ ପରିବେଶରୁ ହିଁ ଆରୋହଣ କରିଥାଉ। ତେଣୁ ବାୟୁ ଆପଣଙ୍କର ଏଇଟା ମୃତ୍ତିକା, ବାୟୁ, ମୃତ୍ତିକା, ଜଳ, ସୂର୍ଯ୍ୟାଲୋକ, ଶକ୍ତି ଇତ୍ୟାଦିର ପାରସ୍ପରିକ କ୍ରିୟା ହିଁ ପରିବେଶ ସୃଷ୍ଟି କରିଥାଏ। ତ ଆମର ଯେଉଁ ବାୟୁ ରହିଲା, ତାପରେ ମୃତ୍ତିକା ରହିଲା, ଜଳ ରହିଲା, ସୂର୍ଯ୍ୟାଲୋକ ଶକ୍ତି ଇତ୍ୟାଦି ଏମାନଙ୍କ ମଧ୍ୟରେ ପାରସ୍ପରିକ କ୍ରିୟା କରି ଆମର ପରିବେଶ ସୃଷ୍ଟି କରିଥାନ୍ତି। ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରୁଥିବା ସମସ୍ତ ସାମାଜିକ, ଅର୍ଥନୈତିକ, ଜୈବିକ, ଅଜୈବିକ, ଭୌତିକ ତଥା ରାସାୟନିକ ଅବସ୍ଥା ସବୁର ସମାହାରକୁ ପରିବେଶ କୁହାଯାଏ। ତ ପରିବେଶ ଆଉ ମଧ୍ୟ ଆଉ ଗୋଟେ ଡେଫିନେସନ ଆସିଲା କ'ଣ ନା, ମନୁଷ୍ୟର ଚତୁଃପାର୍ଶ୍ୱକୁ ସଂଗଠିତ କରୁଥିବା ବା ମନୁଷ୍ୟର ଯେଉଁ ଚତୁଃପାର୍ଶ୍ୱ ରହିଛି ତାକୁ ଗଠନ କରୁଥିବା ସମସ୍ତ ସାମାଜିକ ହଉ, ଅର୍ଥନୈତିକ ହଉ, ଜୈବିକ ହଉ, ଅଜୈବିକ ହଉ କିମ୍ବା ଭୌତିକ ତଥା ରାସାୟନିକ ଅବସ୍ଥା ସବୁର ସମାହାରକୁ ଆମେ ପରିବେଶ ବୋଲି କହିଥାଉ। ତ ଇଏ ଥିଲା ଆମର, ଯଦି ଆପଣମାନେ 2 ମାର୍କରେ ଆସିବ, ନିଶ୍ଚୟ ୟାକୁ ଲେଖିବେ, ପରିବେଶ କାହାକୁ କୁହାଯାଏ। ନିଶ୍ଚୟ ଆପଣଙ୍କୁ ଏକ୍ଜାମରେ ଭଲ ମାର୍କ ମିଳିବ। ତାପରେ ଆମେ ଡିସ୍କସନ୍ କରିବା ଏହାର କ'ଣ ଗୁରୁତ୍ୱ ରହିଛି, ଇମ୍ପୋର୍ଟାନ୍ସ ଅଫ୍ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ଅଧ୍ୟୟନର ଗୁରୁତ୍ୱ। ଫାର୍ଷ୍ଟ ପଏଣ୍ଟ ରହିଛି, environmental studies give us knowledge of environment and its various components. ତ ଯେଉଁ ପରିବେଶ ଅଧ୍ୟୟନ ଗୁରୁତ୍ୱ ମାନେ କ'ଣ? ଆମେ ଯେଉଁ ପରିବେଶ ସମ୍ପର୍କରେ ପଢ଼ିଥାଉ, ଏହାର ଆମକୁ କ'ଣ ବେନିଫିଟ୍ ମିଳିଥାଏ? ପରିବେଶ ବିଷୟରେ ଆମେ ପଢ଼ିବା ଦ୍ୱାରା କ'ଣ ଆମକୁ ବେନିଫିଟ୍ ମିଳିଥାଏ ବା ଆମେ କ'ଣ ଜାଣିବାକୁ ପାଇଥାଉ? ତ ସର୍ବପ୍ରଥମେ କହିଲା, environmental studies give us knowledge of environment and its various components. ହେଲା, ଯେଉଁ ପରିବେଶ ଅଧ୍ୟୟନ ଆମକୁ କ'ଣ ଦେଇଥାଏ ନା ପରିବେଶର ଭିନ୍ନ ଭିନ୍ନ ଉପାଦାନ ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରିଥାଏ। ପରିବେଶ କ'ଣ, ପରିବେଶର ଯେଉଁ ଭିନ୍ନ ଭିନ୍ନ ଉପାଦାନ ରହିଛି, ଏହା ସମ୍ବନ୍ଧରେ ଆମକୁ କିଏ ସୂଚନା ଦେଇଥାଏ ନା ପରିବେଶ ଅଧ୍ୟୟନ। ପରିବେଶ ଯଦି ଆମେ ଅଧ୍ୟୟନ କରିବା, ଆମେ ପରିବେଶ ବିଷୟରେ ସମ୍ପର୍କରେ ସୂଚନା ପାଇବା, ପରିବେଶର ବିଭିନ୍ନ ଉପାଦାନ ସମ୍ପର୍କରେ ମଧ୍ୟ ସୂଚନା ବା ଜ୍ଞାନ ପାଇଥାଉ। ଇଏ ଥିଲା ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ଆପଣଙ୍କର ରହିଛି, environmental studies make us aware of the important of the earth as a habitat and its conservation. Family protection serves to protect the next generation. ହେଲେ ପରିବେଶ ଅଧ୍ୟୟନ ଆମକୁ ଏ ପୃଥିବୀକୁ ଏକ ବାସସ୍ଥଳୀ ଉପଯୋଗୀ ଏବଂ ଏହାର ସଂରକ୍ଷଣ ସମ୍ପର୍କରେ ସଚେତନ କରାଏ। ତ ଯେଉଁ ପରିବେଶ ଅଧ୍ୟୟନ ଆମକୁ ଆଉ କ'ଣ କରିଥାଏ ନା ପୃଥିବୀକୁ ଏକ ବାସସ୍ଥଳୀ ପାଇଁ ଉପଯୋଗୀ ଏବଂ ସଂରକ୍ଷଣ ସମ୍ପର୍କରେ ସଚେତନ କରାଇଥାଏ। ତାପରେ ପରିବେଶ ସୁରକ୍ଷା ପରବର୍ତ୍ତୀ ବଂଶଧର ସୁରକ୍ଷା ପାଇଁ କାର୍ଯ୍ୟ କରେ ବୋଲି, ଯଦି ଆମେ ପରିବେଶର ସୁରକ୍ଷା କରିବା, ଆମର ପରବର୍ତ୍ତୀ ଯେଉଁ ବଂଶଧର ରହିଲେ ସେମାନଙ୍କର ମଧ୍ୟ ସୁରକ୍ଷା ହେଇପାରିବ ବୋଲି ଆମକୁ ସଚେତନ କରାଇଥାଏ। କିଏ ନା ଆମର ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ପରିବେଶ ଅଧ୍ୟୟନ। ନେକ୍ସଟ ଆମର ରହିଛି, give relational concept at population and community level. ଜନ ଏବଂ ସମ୍ପ୍ରଦାୟ ସ୍ତରରେ ସମ୍ପର୍କଗତ ଧାରଣା ପ୍ରଦାନ କରେ। ଆମର ଯେଉଁ ଜନ ହଉ, ଜନସମାଜ ହଉ ବା ଆମର ଯେଉଁ ସମ୍ପ୍ରଦାୟ ହଉ, ସେଥିରେ ଆମର ସମ୍ପର୍କ କ'ଣ କ'ଣ ସବୁ ରହିଛି, ତାକୁ ଆମର ଅବଦାନ ବା ଆମର ଧାରଣା ପ୍ରଦାନ କରିଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍। ନେକ୍ସଟ ପଏଣ୍ଟ ଆମର ରହିଛି, to help individuals and social groups to awaken a sensitive and a conscious attitude towards pollution and environment related problems as a whole. ସମଗ୍ର ପରିବେଶ ଓ ପରିବେଶ ସମ୍ପର୍କୀୟ ଯାହା ସବୁ ସମସ୍ୟା ରହିଛି, ଏ ସମସ୍ୟା କ'ଣ କରିଥାଏ ନା ଏକ ସମ୍ବେଦନଶୀଳତା ସଚେତନ ମନୋଭାବର ଜାଗ୍ରତ ନିମନ୍ତେ ବ୍ୟକ୍ତି ଏବଂ ସାମାଜିକ ଗୋଷ୍ଠୀ ଗୁଡ଼ିକୁ ସାହାଯ୍ୟ କରିବା। ତ ଏଇ ଯେଉଁ ପରିବେଶ ଅଧ୍ୟୟନ ରହିଲା, ଇଏ ଆଉ କ'ଣ କରିଥାଏ ନା ଆମର ଯେଉଁ ପରିବେଶ ରହିଲା ଏବଂ ପରିବେଶ ସମ୍ପର୍କିତ ଯାହା ସବୁ ଆମର ସମସ୍ୟାବଳୀ ରହିଲା, ଏ ସମସ୍ୟାବଳୀ ସମ୍ପର୍କରେ ବ୍ୟକ୍ତି ଏବଂ ସାମାଜିକ ଗୋଷ୍ଠୀ ଗୁଡ଼ିକୁ ସଚେତନ କରାଇ ତାଙ୍କୁ ସାହାଯ୍ୟ କରିଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଆମର ପରିବେଶ ଅଧ୍ୟୟନ। ତାପରେ ରହିଛି, it provides knowledge about distribution and environmental pollution. Various schemes are prepared to deal with this pollution. ତ ରହିଛି, ଏହା ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ ସମ୍ପର୍କରେ ଜ୍ଞାନ ପ୍ରଦାନ କରିଥାଏ। ତ ଆମର ଏଇଟା ହେଇଯିବ ବଣ୍ଟନ ଏବଂ ପରିବେଶ ପ୍ରଦୂଷଣ, ଏହା ବିଷୟରେ ଆମକୁ କ'ଣ ଜ୍ଞାନ ପ୍ରଦାନ କରିଥାଏ, କେମିତି ଆମର ପରିବେଶ ପ୍ରଦୂଷଣ ହୋଇଥାଏ ଏବଂ ଏହି ପ୍ରଦୂଷଣକୁ ଭିତ୍ତି କରି ବିଭିନ୍ନ ଯୋଜନା ମଧ୍ୟ ପ୍ରସ୍ତୁତ କରାଯାଇଥାଏ। ଏ ପ୍ରଦୂଷଣକୁ ଆମର କିପରି ରୋକାଯାଇପାରିବ, ସେଥିପାଇଁ ମଧ୍ୟ ବିଭିନ୍ନ ଯୋଜନା ପ୍ରସ୍ତୁତ କରାଯାଇଥାଏ। ତାପରେ ରହିଛି, they will help in collecting various facts about how the environment is being destroyed due to population growth, to show interest in the how to keep the environment clean and balanced. ଜନସଂଖ୍ୟା ବୃଦ୍ଧି ଯୋଗୁଁ କିପରି ପରିବେଶ ସମସ୍ତ ନଷ୍ଟ ହେଉଛି, ଏ ସମସ୍ତ ବିଷୟରେ ସେମାନେ ବିଭିନ୍ନ ତଥ୍ୟ ସଂଗ୍ରହ କରିବାରେ ସହାୟକ ହେବେ। ପରିବେଶ କିପରି ପରିଷ୍କାର ସନ୍ତୁଳିତ ରହିବ, ସେ ବିଷୟରେ ଆଗ୍ରହ ପ୍ରକାଶ କରିବା। ତ ଆମର ଯେଉଁ ଜନସଂଖ୍ୟା ବୃଦ୍ଧି ଦ୍ୱାରା ପରିବେଶର କ'ଣ କ'ଣ ସବୁ କ୍ଷତି ହେଉଛି, ତାକୁ ଆମକୁ ସଚେତନ କରାଇଥାଏ ଏବଂ କିପରି ସେମାନେ ବିଭିନ୍ନ ତଥ୍ୟ ସଂଗ୍ରହ କରିପାରିବେ ବା ଆମେ କିପରି ତଥ୍ୟ ସଂଗ୍ରହ କରିବା, ସେଥିପାଇଁ ମଧ୍ୟ ଆମକୁ ସହାୟକ କରିଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍। ଏବଂ ପରିବେଶ କିପରି ଆମେ ପରିଷ୍କାର ଏବଂ ସନ୍ତୁଳିତ ରଖିପାରିବା, ସେଥିପାଇଁ ମଧ୍ୟ ଆମକୁ ବିଭିନ୍ନ ସଚେତନ କରାଇଥାଏ ବା ବିଭିନ୍ନ ତା ବିଷୟରେ ଜାଣିବା ପାଇଁ ଆଗ୍ରହ ପ୍ରକାଶ କରାଇଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍। ତାପରେ ରହିଛି, to make them realize that the environmental pollution is the result of air, water, noise and heat pollution, to make available the beauty of different types of flowers, animals and birds of the earth. ତ ପରିବେଶ ପ୍ରଦୂଷଣ ବାୟୁ, ଜଳ, ଶବ୍ଦ ଓ ତାପ ପ୍ରଦୂଷଣରେ ପରିଣତ ବୋଲି ସେମାନଙ୍କୁ ହୃଦୟଙ୍ଗମ କରାଇବା, ପୃଥିବୀର ବିଭିନ୍ନ ପ୍ରକାର ଫୁଲ, ପଶୁପକ୍ଷୀଙ୍କ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରାଇବା ମଧ୍ୟ କରିଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍। ତ ଏନଭାରମେଣ୍ଟାଲ ଷ୍ଟଡିଜ୍ କ'ଣ କରିଥାଏ ନା ପରିବେଶ ପ୍ରଦୂଷଣ ଏହା କାହା ସହିତ ସମାନ ବା ପରିବେଶ ଯଦି ପ୍ରଦୂଷଣ ହେବ, ଆଉ କ'ଣ ପ୍ରଦୂଷଣ ହେବ ନା ଆମର ବାୟୁ ପ୍ରଦୂଷଣ ହେବ, ଜଳ ପ୍ରଦୂଷଣ ହେବ, ଶବ୍ଦ ପ୍ରଦୂଷଣ ହେବ ଏବଂ ତାପ ପ୍ରଦୂଷଣ ମଧ୍ୟ ହେବ ବୋଲି ଏହା ସଚେତନ କରାଇଥାଏ। ଏବଂ ପୃଥିବୀର ବିଭିନ୍ନ ପ୍ରକାର ଯେଉଁ ଫୁଲ ରହିଲା, ତାପରେ ପଶୁପକ୍ଷୀ ରହିଲେ, ତାଙ୍କ ସୌନ୍ଦର୍ଯ୍ୟକୁ ଉପଲବ୍ଧ କରିବା, ଏଇଟା ମଧ୍ୟ ଆମକୁ କେଉଁଥିରୁ ଆମେ ପାଇଥାଉ ନା ଏନଭାରମେଣ୍ଟାଲ ଷ୍ଟଡିଜରୁ ପାଇଥାଉ। ତାପରେ it provides insight into environmental impacts and problems. ଏହାଦ୍ୱାରା ପରିବେଶର ପ୍ରଭାବ ଓ ଅସୁବିଧା ସମ୍ପର୍କରେ ଧାରଣା କରିବେ। ତ ଆମର ଯେଉଁ ବିଭିନ୍ନ ପ୍ରକାର ଯେଉଁ ବାୟୁ ପ୍ରଦୂଷଣ, ଜଳ ପ୍ରଦୂଷଣ, ଏଗୁଡ଼ିକ ପ୍ରଦୂଷଣ ହେଉଛି, ଏହାଦ୍ୱାରା ଆମର ପରିବେଶରେ କି ପ୍ରଭାବ ପଡ଼ିବ କି ଅସୁବିଧା ହେବ, ସେ ସମ୍ପର୍କରେ ମଧ୍ୟ ଆମକୁ ସୂଚନା ବା ଧାରଣା ପ୍ରଦାନ କରିଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍। ତାପରେ collecting of data on environment, classification and cause and effect of environmental disparities can be expressed through maps, chart, graphs, etc. ହେଲା ପରିବେଶ ଉପରେ ତଥ୍ୟ ସଂଗ୍ରହ, ବର୍ଗୀକରଣ, ପରିବେଶର ଅସମତାର କାରଣ, ଫଳାଫଳ ପ୍ରଭୃତି ମାନଚିତ୍ର, ଚାର୍ଟ, ଗ୍ରାଫ ପ୍ରଭୃତି ମାଧ୍ୟମରେ ପ୍ରକାଶ କରିବା ସମ୍ଭବ ହୁଏ। ତ ପରିବେଶ ଉପରେ ଆମର ଯେଉଁ ପରିବେଶ ଉପରେ ବିଭିନ୍ନ ତଥ୍ୟ ସଂଗ୍ରହ କରିଥାଏ ଆମେ ଏନଭାରମେଣ୍ଟାଲ ଷ୍ଟଡିଜରୁ ଆମେ ପାଇଥାଉ ବିଭିନ୍ନ ପରିବେଶ ଉପରେ ବିଭିନ୍ନ ତଥ୍ୟ। ତାପରେ ବର୍ଗୀକରଣ, ପରିବେଶର ଅସମତାର କାରଣ, ପରିବେଶ ଯେଉଁ ଅସମତା ରହୁଛି ତାର କାରଣ କ'ଣ ଏବଂ ତାର ଫଳାଫଳ, ଏ ସବୁ ଆମକୁ କେମିତି ସେ ସୂଚନା ଆମକୁ ଜଣାଇଥାଏ ନା ମାନଚିତ୍ର, ଚାର୍ଟ ଏବଂ ଗ୍ରାଫ ମାଧ୍ୟମରେ। ତାପରେ it gives impetus to new policies and plans. ଏହା ନୂତନ ନୀତି ପ୍ରବର୍ତ୍ତନ ଓ ଯୋଜନା ପ୍ରସ୍ତୁତ ପାଇଁ ପ୍ରେରଣା ପ୍ରଦାନ କରେ। ଆମର ଯେଉଁ ନୂତନ ଯେଉଁ ନୀତି ଗୁଡ଼ିକ ପ୍ରବର୍ତ୍ତନ ହେଉଛି, ଯୋଜନା ପ୍ରସ୍ତୁତ ହେଉଛି, ଏହା ପାଇଁ ଆମକୁ ପ୍ରେରଣା ପ୍ରଦାନ କରିଥାଏ ଏନଭାରମେଣ୍ଟାଲ ଷ୍ଟଡିଜ୍। ତାପରେ ଶେଷ ପଏଣ୍ଟ ଆମର ରହିଛି, it contributes to healthy living among the people through afforestation, industry and clean air, control of noise pollution. ହେଲା ଲୋକମାନଙ୍କ ମଧ୍ୟରେ ବୃକ୍ଷରୋପଣ, ଶିଳ୍ପ ଓ ବାୟୁର ପରିଷ୍କାର, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ ଦ୍ୱାରା ସ୍ୱାସ୍ଥ୍ୟମୟ ଜୀବନଯାପନରେ ଏହା ସହାୟକ ହୋଇଥାଏ। ତ ଆମର କିପରି ବୃକ୍ଷରୋପଣ ଦ୍ୱାରା ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ କିପରି ଆମର ସହାୟକ ହୁଏ ବୃକ୍ଷରୋପଣ, ତାପରେ ଶିଳ୍ପ ବାୟୁ ପରିଷ୍କାର, ଶବ୍ଦ ପ୍ରଦୂଷଣ ନିୟନ୍ତ୍ରଣ, ଏଗୁଡ଼ିକ ଆମର କିପରି ଆମର ଯେଉଁ ସୁସ୍ଥମୟ ବା ସ୍ୱାସ୍ଥ୍ୟମୟ ଜୀବନଯାପନରେ ସହାୟକ ହୋଇଥାଏ, ତା ମଧ୍ୟରେ ମଧ୍ୟ ସଚେତନ କରାଇଥାଏ କିଏ ନା ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ଆମର ପରିବେଶ ଅଧ୍ୟୟନ। ତ ଇଏ ଥିଲା ଆମର ପରିବେଶ କ'ଣ, ପରିବେଶ ଆମେ କାହାକୁ କହିବା, ତାପରେ ଏନଭାରମେଣ୍ଟାଲ ଷ୍ଟଡିଜ୍ ବା ତାର କ'ଣ ଗୁରୁତ୍ୱ ରହିଛି, ଏହା ଆମକୁ କ'ଣ ଜଣାଇଥାଏ, କ'ଣ ସୂଚନା ପ୍ରଦାନ କରିଥାଏ, ତାକୁ ଆମେ ଡିସ୍କସନ୍ କଲେ। ତ ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ ଆପଣମାନଙ୍କର ସିକ୍ସ ସେମିଷ୍ଟାର ଏକ୍ଜାମ୍ ପାଇଁ ୟୁନିଟ୍ ୱାନ୍ରୁ। ତ ଭଲ ଭାବରେ ଆକୁ ଆପଣମାନେ 2 ମାର୍କ, 5 ମାର୍କ ପାଇଁ ପ୍ରିପେୟାର ହେଇଯିବେ। ଏଇଟା ମଧ୍ୟ ମୁଁ ଆପଣଙ୍କର ଆପ୍ଲିକେସନ୍ ଆଡ଼୍ କରିଦେବି, ତ ଯାଇକି ଜଏନ୍ ହେଇଯିବେ। କେମିତି ଜଏନ୍ ହେବେ କହିଲି, ଡେସ୍କ୍ରିପସନ୍କୁ ଯିବେ, Ethics and Value six semester PDF download link, ସେ ଲିଙ୍କରେ କ୍ଲିକ୍ କରିବେ। ଯେମିତି ଷ୍ଟେପ୍ ବାଇ ଷ୍ଟେପ୍ କହିଛି ସେ ଭିଡ଼ିଓରେ, ସେମିତି ଷ୍ଟେପ୍ ବାଇ ଷ୍ଟେପ୍ ଯାଇକି ଆପଣଙ୍କର ଆପ୍ଲିକେସନ୍ ମାଷ୍ଟର ବ୍ରେନ୍ ଆଇକ୍ୟୁରେ ମାତ୍ର 42 ଟଙ୍କା ଦେଇକି ଜଏନ୍ ହେଇଯିବେ। ଜଏନ୍ ହେଇସାରିଲା ପରେ ଯାହା ସବୁ କ୍ଲାସ୍ ହେଉଛି ତାର PDF ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀରେ। ଏଥିକ୍ସ ବୁକ୍ ଗାଇଡ଼ ତାକୁ ମଧ୍ୟ ପାଇପାରିବେ ଉଭୟ ଓଡ଼ିଆ ଇଂରାଜୀ। ତାପରେ ଆମର କୋଶ୍ଚିନ୍ ପେପର, ମକ୍ ଟେଷ୍ଟ ସମସ୍ତ ଦେଇପାରିବେ ମାତ୍ର 42 ଟଙ୍କାରେ। ତ ଯାଇକି ଜଏନ୍ ହେଇଯିବେ। ଯଦି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଛି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ, important job update, important scholarship update ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।